8 ଏପ୍ରିଲ ମହାସୂର୍ଯ୍ୟ ପରାଗ ଦିନ କେବଳ ଘରର ହଳଦୀ ଡବାରେ ରଖିଦିଅନ୍ତୁ ଏହି ଗୁପ୍ତ ଜିନିଷ। ଜୀବନର ସମସ୍ତ ଦୁଃଖ କଷ୍ଟ ଠାରୁ ତୁରନ୍ତ ଆପଣଙ୍କୁ ମୁକ୍ତି ମିଳିଯିବ। ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଧନର ବର୍ଷା ଖୁସିରେ ଭରିଯିବ। ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବ। ଏହିପରି ସୁବର୍ଣ୍ଣ ସୁଯୋଗ 500 ବର୍ଷ ଇତିହାସରେ 2024 ବର୍ଷର 8 ଏପ୍ରିଲ ଦିନ ବର୍ଷର ପ୍ରଥମ ଏବଂ ମହାସୂର୍ଯ୍ୟ ପରାଗ ଲାଗିବାକୁ ଯାଉଛି, ଯେଉଁଦିନ ସମୁଦାୟ 24ଟି ଯୋଗ ତିଆରି ହେଉଛି, ଯେଉଁଥିରେ ସୂର୍ଯ୍ୟ ଯୋଗ, ମହାଲକ୍ଷ୍ମୀ ଯୋଗ, ଧନ ଯୋଗ, ଇନ୍ଦ୍ର ଯୋଗ, ନକ୍ଷତ୍ର ଯୋଗ ଏବଂ ସ୍ୱର୍ଗ ସ୍ୱାର୍ଥ ଯୋଗ ପରି 24 ପ୍ରକାର ଶୁଭ ଯୋଗ ସୃଷ୍ଟି ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଚୈତ୍ର ନବରାତ୍ରିର ଠିକ୍ ଗୋଟିଏ ଦିନ ପୂର୍ବରୁ ଲାଗିବାକୁ ଯାଉଛି। କୁହାଯାଉଛି କି ଏହି ସୂର୍ଯ୍ୟ ପରାଗର ସମୟ ପୁରା 500 ବର୍ଷ ପରେ ଆସିଛି ଏବଂ ଏହା ଏକ ପୂର୍ଣ୍ଣ ସୂର୍ଯ୍ୟ ପରାଗ ହେବ। ମାନେ ଏହା ଏକ ଏମିତି ସୂର୍ଯ୍ୟ ପରାଗ ହେବ, ଯାହାଦ୍ୱାରା ସୂର୍ଯ୍ୟର ରଶ୍ମି ବା ଆଲୋକ ପୃଥିବୀ ପୃଷ୍ଠରେ ପଡ଼ିବା କିଛି ସମୟ ପାଇଁ ବନ୍ଦ ହୋଇଯିବ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ଏକ ଏମିତି ସମୟ ହୋଇଥାଏ, ଯେଉଁ ସମୟରେ ଯେତେ ବି ଦୈବ ଶକ୍ତି ରହିଥାଏ, ତାଙ୍କର ପ୍ରଭାବ ନ ରହିବା ସମାନ ହୋଇଥାଏ ଏବଂ ଏହି ସମୟ ସୀମା ମଧ୍ୟରେ ଆପଣ ଯେକୌଣସି ଉପାୟ କରିବେ, ସେହି ଉପାୟ ଆପଣଙ୍କୁ ହଜାର ଗୁଣା ଲାଭ ଅବଶ୍ୟ ହିଁ ଦେବ। ଦର୍ଶକ ବନ୍ଧୁ, ଏହି ସୂର୍ଯ୍ୟପରାଗ ଓଡ଼ିଶାରେ ତ ଦୃଶ୍ୟମାନ ହେବ ନାହିଁ, କିନ୍ତୁ ଆପଣଙ୍କ ଜାଣିବା ପାଇଁ କହିଦେଉଛି, ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଏହା ଏକ ଏମିତି ସୂର୍ଯ୍ୟପରାଗ ହେବ, ଯାହାଦ୍ୱାରା ଆପଣ କୌଣସି ବି ଉପାୟ କରିବେ, ତାର ଲାଭ ହଜାର ଗୁଣା ଆପଣଙ୍କୁ ମିଳିବ। ଏହି ସୂର୍ଯ୍ୟ ପରାଗର ଅପେକ୍ଷା ନା କେବଳ ସମଗ୍ର ଦୁନିଆର ବୈଜ୍ଞାନିକ, ପରନ୍ତୁ ସମସ୍ତ ଜ୍ୟୋତିଷ, ପଣ୍ଡିତ ଏବଂ ତାନ୍ତ୍ରିକ ମଧ୍ୟ କରିଛନ୍ତି। କୁହାଯାଉଛି କି ଏହି ବର୍ଷର ପ୍ରଥମ ସୂର୍ଯ୍ୟ ପରାଗ ସମୟରେ ଆପଣ ଯଦି ସଠିକ୍ ମୁହୂର୍ତ୍ତରେ ତନ୍ତ୍ରଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୌଣସି ବି ଉପାୟ କରିନେଉଛନ୍ତି, ତ ଆପଣଙ୍କୁ ଆପଣଙ୍କ ଜୀବନର ସମସ୍ତ ସମସ୍ୟାରୁ ମୁକ୍ତି ମିଳିଯାଇପାରେ ଏବଂ ଆପଣଙ୍କ ଜୀବନରେ ଚମତ୍କାରୀ ସକାରାତ୍ମକ ପରିବର୍ତ୍ତନ ଆସିପାରେ। ତା ସହ ଯଦି 8 ଏପ୍ରିଲକୁ କେବଳ ତନ୍ତ୍ରଶାସ୍ତ୍ର ଅନୁସାରେ ଆପଣଙ୍କ ଘରର ହଳଦୀ ଡବାରେ ସେହି ଗୁପ୍ତ ଜିନିଷଟିକୁ ରଖିନେବେ, ଯାହା ବିଷୟରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। କେବଳ ଏତିକି ହିଁ ଉପାୟ କରିବା ଫଳରେ ନା କେବଳ ଆପଣଙ୍କୁ ଆପଣଙ୍କ ଜୀବନର ସମସ୍ତ ପ୍ରକାର ସମସ୍ୟା ଠାରୁ ମୁକ୍ତି ମିଳିଥାଏ, ବରଂ ଆପଣଙ୍କର କୌଣସି ମନସ୍କାମନା ହେଉ, ମାନି ନିଅନ୍ତୁ ଆପଣ ବହୁତ ଦିନ ଧରି ଜବ୍ ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କ ଜବ୍ ହୋଇଯିବ। ଆପଣଙ୍କ ବନ୍ଦ ହୋଇଥିବା ବେପାର ଚାଲିବାକୁ ଲାଗିବ। ଆପଣଙ୍କ ଜୀବନରେ ଧନ ଆସିବା ଆରମ୍ଭ ହୋଇଯିବ। ଆପଣଙ୍କ ଜୀବନରେ ଯେଉଁ ଧନ ଆସିବ, ସେଥିରେ ବୃଦ୍ଧି ହେବ। ଆପଣଙ୍କ ଘରର ଉନ୍ନତି ହେବ ଏବଂ ଆପଣଙ୍କର ଆଗକୁ ଆସୁଥିବା ସମୟ କଲ୍ୟାଣକାରୀ ହେବ। ଏବେ ଆପଣ ଭାବୁଥିବେ, ସୂର୍ଯ୍ୟପରାଗ ଦିନ ହଳଦୀର ଉପାୟ କରି ଆପଣଙ୍କୁ ଆପଣଙ୍କ ଜୀବନର ସମସ୍ତ ପ୍ରକାର ସମସ୍ୟାରୁ କେମିତି ମୁକ୍ତି ମିଳିପାରିବ? ତ ଦର୍ଶକ ବନ୍ଧୁ, ଆପଣଙ୍କ ଇନଫର୍ମେସନ୍ ପାଇଁ ଜଣାଇ ଦେଉଛି, ହଳଦୀ ଶୁଭ ଗୁଣର ପ୍ରତୀକ ବୋଲି ମାନାଯାଇଥାଏ। ଆମ ସନାତନ ଧର୍ମରେ ହଳଦୀକୁ ବହୁତ ପବିତ୍ର ମାନାଯାଇଥାଏ। ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀ, ଭଗବାନ ଗଣେଶ, ଏମିତି କେତେକ ଦେବୀ ଦେବତା ଅଛନ୍ତି, ଯାହାଙ୍କର ପୂଜାରେ ହଳଦୀର ବ୍ୟବହାର କରିବା ଦ୍ୱାରା ପୂଜା ସିଦ୍ଧି ହୋଇଥାଏ। ତନ୍ତ୍ରଶାସ୍ତ୍ରରେ ମଧ୍ୟ ହଳଦୀର ବିଶେଷ ମହତ୍ତ୍ୱ ରହିଛି। ଯଦି ଆପଣ କେବଳ ଏହି ସୂର୍ଯ୍ୟ ପରାଗ ଦିନ, ଯାହା 8 ଏପ୍ରିଲରେ ପଡ଼ିବାକୁ ଯାଉଛି ଏବଂ ଯେଉଁ ସମୟ କେତେ ବର୍ଷ ପରେ ଆସିଛି, ଏହି ଦିନ କେବଳ ଯଦି ଆପଣ ହଳଦୀ ଡବାର ଉପାୟ ସଠିକ୍ ମୁହୂର୍ତ୍ତରେ କରିନେବେ, ତ ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ଦିନର ଉପାୟ ଆପଣଙ୍କର କୌଣସି ବି ମନସ୍କାମନା ତାହା ପୂରଣ ହୋଇପାରେ ଏବଂ କେବଳ ଆପଣଙ୍କର ନୁହେଁ, ଆପଣଙ୍କ ପରିବାରର ଏକ ଚମତ୍କାରୀ ଓ ସକାରାତ୍ମକ ପରିବର୍ତ୍ତନ ଆସିଯିବ। ଏଥିପାଇଁ ଏହି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯେତିକି ବି ମୁଁ ଉପାୟ କହିବାକୁ ଯାଉଛି, ପ୍ରତ୍ୟେକ ଉପାୟ କରିବାର ଗୋଟିଏ ସଠିକ୍ ମୁହୂର୍ତ୍ତ ରହିଛି। ଯଦି ଆପଣ ମୁହୂର୍ତ୍ତରେ ଏହି ଉପାୟଟିକୁ କରିନେବେ, ସେତେବେଳେ ଆପଣଙ୍କୁ ଏହାର ଲାଭ ମିଳିବ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ ଉପାୟ କରିବା କଥା, ସେହି ଉପାୟ ବିଷୟରେ ଲେଖି ନିଅନ୍ତୁ, ଯାହାଫଳରେ ଏହି ଉପାୟ ଆପଣମାନଙ୍କ ହାତରୁ ଖସି ନଯାଉ ଏବଂ ଆପଣ ଯଦି ଉପାୟ କରିବେ, ସେହି ଉପାୟର ଲାଭ ଆପଣଙ୍କୁ ଅବଶ୍ୟ ମିଳିବ। ଦର୍ଶକ ବନ୍ଧୁ, ସବୁଠାରୁ ପ୍ରଥମ ଉପାୟ ଯାହା ମୁଁ ଆପଣଙ୍କୁ କହିବାକୁ ଯାଉଛି, ସେଇଟା ହେଉଛି ଶୁକ୍ର ଗ୍ରହର କୃପା ପାଇବାର ଉପାୟ। ଦର୍ଶକ ବନ୍ଧୁ, ଶୁକ୍ର ଗ୍ରହ ହେଉଛି ଧନ ସମ୍ପତ୍ତି ଓ ବୈଭବର ଗ୍ରହ। ଯେଉଁ ବ୍ୟକ୍ତିର ଶୁକ୍ର ଗ୍ରହ ତାର ସାଥ ଦେଇଥାଏ, ସେହି ବ୍ୟକ୍ତି ତାର ଜୀବନରେ ଧନ ସମ୍ବନ୍ଧିତ ଯେଉଁ ନିଷ୍ପତ୍ତି ନେଇଥାଏ, ସେଠାରୁ ତାଙ୍କୁ ଖାଲି ଲାଭ ହିଁ ମିଳିଥାଏ। ଏବଂ ଶୁକ୍ର ଗ୍ରହର ନିୟନ୍ତ୍ରଣ ମାତା ଲକ୍ଷ୍ମୀଙ୍କ ହାତରେ ଥାଏ। ଆଉ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଶୁକ୍ର ଗ୍ରହ ଆପଣଙ୍କର ସର୍ବଦା ସାଥ ଦେଉ, ଆପଣ ଧନ ସମ୍ବନ୍ଧିତ ଯାହା ବି ନିଷ୍ପତ୍ତି ନେବେ, ସେହି ନିଷ୍ପତ୍ତିରୁ କେବଳ ଆପଣଙ୍କୁ ଲାଭ ମିଳୁ, ଏହି ସୂର୍ଯ୍ୟ ପରାଗ ପରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କୁ ଏହି ପ୍ରକାର ମିଳୁ, ଯାହାପରେ ଆପଣ କୋଟିପତି ବନିଯାଆନ୍ତୁ, ତ ଏହି କଥାକୁ ବୁଝିଯାଆନ୍ତୁ କି ଗୁଜୁରାତି ଶୁକ୍ର ଗ୍ରହର କାରକ ଅଟେ। ତ କେବଳ ଆପଣଙ୍କୁ ଏହା କରିବାର ଅଛି, ଏହି ସୂର୍ଯ୍ୟ ପରାଗ ଦିନ ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ରାତି 12ଟା ପରେ ଆପଣଙ୍କୁ ଏକ ଏମିତି ଡବା ନେବାର ଅଛି, ଯାହା ଆଗରୁ କେବେ ବ୍ୟବହାର ହୋଇନଥିବ ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ହଳଦୀକୁ ଫୁଲ୍ କରିନିଅନ୍ତୁ। ଆପଣଙ୍କୁ ଦୁଇଟା ଗୁଜୁରାତି ନେବାର ଅଛି ଆଉ ଆପଣଙ୍କ ପୂଜା ଘରକୁ ଯିବେ। ଦର୍ଶକ ବନ୍ଧୁ, ଗୋଟିଏ କଥା ଧ୍ୟାନ ରଖିବେ, ଯେତେ ପର୍ଯ୍ୟନ୍ତ ସୂର୍ଯ୍ୟଗ୍ରହଣ ଲାଗି ରହିବ, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କ ପୂଜା ଘର ବନ୍ଦ କରି ରଖିବାର ଅଛି। କିନ୍ତୁ ପୂଜା ଘର ଆଗରେ ବସି ଆପଣ କୌଣସି ବି ଉପାୟ କରିପାରିବେ। କେବଳ ଆପଣଙ୍କୁ ଏହା କରିବାର ଅଛି କି ଯେଉଁଟା ବି ଆପଣଙ୍କ ପୂଜା ଘର, ସେଠାକୁ ଆପଣଙ୍କୁ ଯିବାର ଅଛି। ଦୁଇଟି ଗୁଜୁରାତି ଏବଂ ହଳଦୀର ଡବାକୁ ଆପଣଙ୍କ ହାତରେ ଧରି ମାତା ଲକ୍ଷ୍ମୀଙ୍କ ବୀଜ ମନ୍ତ୍ର 11 ଥର ଆପଣଙ୍କୁ କହିବାର ଅଛି। ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ 11 ନମ୍ବର ଅତି ପ୍ରିୟ ଅଟେ। ଏବେ ଆପଣ ଏହି ଦୁଇଟି ଗୁଜୁରାତି ଆପଣଙ୍କ ହଳଦୀ ଡବାରେ ପକାଇ ଦିଅନ୍ତୁ ଏବଂ ଏହି ଡବାକୁ ତୁରନ୍ତ ନେଇଯାଇ ଆପଣ ଆପଣଙ୍କ ଲକର ବା ଆପଣ ଯେଉଁଠାରେ ଆପଣଙ୍କର ପଇସା ରଖୁଛନ୍ତି, ସେଠାରେ ରଖିଦିଅନ୍ତୁ। କେବଳ ଏହି ଉପାୟ ଆପଣ ଯଦି ସୂର୍ଯ୍ୟଗ୍ରହଣ ଦିନ କରିନେଉଛନ୍ତି, ତ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଆଲମାରି ସର୍ବଦା ନୋଟର ବଣ୍ଡଲରେ ଭର୍ତ୍ତି ହୋଇ ରହିବ। ଏହି ଗୁଜୁରାତି ହଳଦୀ ଅଭିମନ୍ତ୍ରିତ ହୋଇଯିବ, ଯାହା ଆପଣଙ୍କ ଜୀବନରେ ଧନକୁ ଟାଣିବାର କାମ କରିବ। ଏହି ଉପାୟକୁ କରିବା ପରେ, ଏହି ସୂର୍ଯ୍ୟ ପରାଗ ପରେ ଆପଣଙ୍କୁ କେବେ ମଧ୍ୟ ଧନର ଅଭାବ ଅନୁଭବ ହେବ ନାହିଁ। ଏହି ଉପାୟ ବିଷୟରେ ତନ୍ତ୍ରଶାସ୍ତ୍ରରେ ସଫା ସଫା ଲେଖା ହୋଇଛି। ଆଗାମୀ ଉପାୟଟି ହେଉଛି ଘରର ବୈଭବ ପାଇଁ ମହା ଉପାୟ। ଦର୍ଶକ ବନ୍ଧୁ, ଆପଣ ଚାହୁଁଛନ୍ତି କି ସୂର୍ଯ୍ୟଗ୍ରହଣ ପରେ ଆପଣଙ୍କ ଘରେ ସୁଖ ସମୃଦ୍ଧିରେ ଉନ୍ନତି ହେଉ, ଆପଣଙ୍କ ଘରର ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଚମତ୍କାରୀ ପରିବର୍ତ୍ତନ ଆସୁ, ତା ସହ ଆପଣଙ୍କ ଘରର ପ୍ରତ୍ୟେକ ବ୍ୟକ୍ତିଙ୍କ ଭାଗ୍ୟ ତାଙ୍କ ସାଥ ଦେଉ, ତ କେବଳ ଗୋଟିଏ କାମ କରନ୍ତୁ। ସୂର୍ଯ୍ୟପରାଗ ଦିନ ରାତି 9 ପରେ ଆପଣଙ୍କୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ହଳଦୀରେ କେବଳ 5ଟି ସ୍ୱାସ୍ତିକ ବନେଇ ଦେବାର ଅଛି। ଯଦି ଆପଣ ଏତିକି କରିନେଉଛନ୍ତି, ତେବେ ଆପଣଙ୍କ ଘରର ସମସ୍ତ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯିବ ଏବଂ ଆପଣଙ୍କ ଘରେ ସକାରାତ୍ମକ ଶକ୍ତିର ବାସ ହୋଇଯାଏ। ଯେଉଁ ଘରେ ବି ସକାରାତ୍ମକ ଶକ୍ତିର ବାସ ହୋଇଥାଏ, ସେହି ଘରେ ଦେବୀ ଦେବତାଙ୍କ ଆଶୀର୍ବାଦ ସଦା ସର୍ବଦା ଲାଗି ରହିଥାଏ। ସେହି ଘରର ସମୃଦ୍ଧି ହୋଇଥାଏ, ସେହି ଘରର ଉନ୍ନତି ହୋଇଥାଏ। ସେହି ଘରର ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଯେଉଁ କାର୍ଯ୍ୟ ଆରମ୍ଭ କରିଥାନ୍ତି, ସେହି କାର୍ଯ୍ୟରେ ତାଙ୍କୁ ସଫଳତା ମିଳିଥାଏ। ଏହା ଏକ ଏମିତି ଉପାୟ, ଯାହା ପୂର୍ଣ୍ଣ ସୂର୍ଯ୍ୟ ପରାଗ ଦିନ କରିବା ଦ୍ୱାରା କେବେ ମଧ୍ୟ ଖାଲି ଯାଇନଥାଏ। ତ ଏହି ଉପାୟକୁ କରିବା ଜମାରୁ ବି ମଧ୍ୟ ଭୁଲିବେ ନାହିଁ। ଏବେ ପର୍ଯ୍ୟନ୍ତ ଯଦି ଆପଣ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଅବଶ୍ୟ କରିନିଅନ୍ତୁ। ଆଗାମୀ ଉପାୟଟି ହେଉଛି ଭାଗ୍ୟର ସାଥ ପାଇବା ପାଇଁ ମହା ଉପାୟ। ଦର୍ଶକ ବନ୍ଧୁ, ଗୋଟିଏ କଥାକୁ ଧ୍ୟାନରେ ବୁଝିଯାଆନ୍ତୁ। ଏକ ବ୍ୟକ୍ତିର ଭାଗ୍ୟର ରାହୁକେତୁର ଯେଉଁ ନିୟନ୍ତ୍ରଣ ହୋଇଥାଏ, ତାହା ଭଗବାନ ବିଷ୍ଣୁଙ୍କ ହାତରେ ଥାଏ। ଆଉ ଆପଣ ଯଦି ଚାହୁଁଛନ୍ତି କି ସଦାସର୍ବଦା ଭାଗ୍ୟ ଆପଣଙ୍କର ସାଥ ଦେଉ, ଆପଣ ଯେଉଁ କାର୍ଯ୍ୟ ଆରମ୍ଭ କରିବେ ସେଥିରେ ଆପଣଙ୍କୁ ସଫଳତା ମିଳୁ, ଏହି ସୂର୍ଯ୍ୟ ପରାଗ ପରେ ଆପଣଙ୍କ ନବଗ୍ରହ ଆପଣଙ୍କର ସାଥ ଦେଉ, ତ କେବଳ ଗୋଟିଏ କାମ କରନ୍ତୁ। ସୂର୍ଯ୍ୟ ପରାଗ ଦିନ ରାତିରେ 10ଟା ପରେ ଆପଣ ଗୋଟିଏ ହଳଦୀ ଡବା ନେବେ ଏବଂ ଦୁଇଟି ଲବଙ୍ଗ ନେବେ, କାରଣ ଲବଙ୍ଗରେ ଭଗବାନ ବିଷ୍ଣୁଙ୍କ ଦିବ୍ୟ ଶକ୍ତିର ବାସ ହୋଇଥାଏ। ଏବଂ ଦୁଇଟି ଜିନିଷକୁ ଧରି ଭଗବାନ ବିଷ୍ଣୁଙ୍କ ବୀଜ ମନ୍ତ୍ରର 11 ଥର ଉଚ୍ଚାରଣ କରିବେ। ବୀଜ ମନ୍ତ୍ର ହେଉଛି ଓମ୍ ନମ ଭଗବତେ ବାସୁଦେବାୟ ନମଃ। ଏଇ ଦୁଇଟି ଲବଙ୍ଗକୁ ହଳଦୀ ଡବାରେ ପକାଇ ଦିଅନ୍ତୁ। ଏହାପରେ ଏହି ଡବାକୁ ସେହି ରୁମ୍ରେ ରଖିନିଅନ୍ତୁ ଯେଉଁଠାରେ ଆପଣ ସବୁଠାରୁ ଅଧିକ ସମୟ ରହୁଛନ୍ତି। କେବଳ ଏତିକି ଉପାୟ ଯଦି ଆପଣ ସୂର୍ଯ୍ୟପରାଗ ଦିନ କରିନେବେ, ତ ଏହି ହଳଦୀ ଏବଂ ଲବଙ୍ଗ ଅଭିମନ୍ତ୍ରିତ ହୋଇଯିବ, ଯାହା ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ପରି ଆପଣଙ୍କ ପାଇଁ କାମ କରିବ, ଯାହାପରେ ସଦା ସର୍ବଦା ଆପଣଙ୍କ ଭାଗ୍ୟ ଆପଣଙ୍କର ସାଥ ଦେବ। ଜୟ ଜଗନ୍ନାଥ।